ନବରଙ୍ଗପୁର ନନ୍ଦାହାଣ୍ଡି ବୈରାଗୀଗୁଡ଼ାରେ ଭାଲୁ ଆତଙ୍କ। ଗାଁର ଏକ ମକା ବାଡ଼ ନିକଟରେ ଭାଲୁ ଦେଖିବାକୁ ମିଳିଛି। ଦୁଇ ଭାଲୁ ଛୁଆ ସହ ମା ଭାଲୁ ମକା ବାଡ଼ ନିକଟରେ ରହିଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଏନେଇ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଭାଲୁ ଓ ଭାଲୁ ଛୁଆଙ୍କୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବା ପାଇଁ ଲୋକେ ଦାବି କରିଛନ୍ତି।
ସେ ନେଇଗଲେ ହେତା ଆରି ଇତି ନାଇଁ ରେ ହେତା। ଚାବା ଚୁବି କରିଦେଇଛି କି ନାଇଁ ପିଲା ଫୁଟାଇଲାଟା ଦୁଇଟା କି ତିନିଟା କି ଆଇତରେ ଦେଖିଲୁ ସେ ମାତ୍ର ପିଲା ଫୁଟାଇଲା ସେ ଦେଖିଲୁ ସେ ତ ନିଜେ ଦେଖିଲୁ ସେ ଆ ଦେ ଗାଡ଼ ଖଣ୍ଡି ଆମର ଜନା ବାଡ଼ ପାଖେ ଏକା।
ଆଉ ଜନା ପାଖରେ ଭାଲୁ ପିଲା ପକେଇଛି। ସେ ଜନା ଭଙ୍ଗାଇବା ଲୋକ ବହୁତ ଅସୁବିଧା ହେଉଛନ୍ତି। ସେଇ ଭାଲୁକୁ ଫରେଷ୍ଟ ଗାର୍ଡ଼ ମାନେ ଆସିକି ନେଇଗଲେ ଭଲ ହେଇଥାନ୍ତା। ତିନିଟା ବୋଲୁଛନ୍ତି ଯେ କେତେଟା ଅଛି କି ଜଣା ପଡ଼ୁନାହିଁ।
ଭାଲୁ ଆକ୍ରମଣରେ ଜଣେ ଗୁରୁତର। ମୟୂରଭଞ୍ଜ ରାଇରଙ୍ଗପୁର ଜାମଦା ରେଞ୍ଜ ମଧୁପୁର ଗାଁରେ ଭାଲୁ ଆତଙ୍କ ଦେଖାଦେଇଛି। ଗାଁର ସନ୍ତୋଷ ପାତ୍ର ନାମକ ଜଣେ ଯୁବକ ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ସେ ଗାଁ ନିକଟସ୍ଥ ଜଙ୍ଗଲକୁ ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବହଳଦା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁ ଧରିବା ପାଇଁ ଉଦ୍ୟମ ଚଳାଇଛି। ଚୋରା ଚାଲାଣ ବେଳେ ଗଞ୍ଜେଇ ଜବତ। ଯଶବନ୍ତପୁର ହାୱଡ଼ା ଦୁରନ୍ତ ଏକ୍ସପ୍ରେସରୁ ଜବତ ହୋଇଛି 12 କେଜି 200 ଗ୍ରାମ ଗଞ୍ଜେଇ। ଭୁବନେଶ୍ୱର ଷ୍ଟେସନ ନିକଟରେ ଗଞ୍ଜେଇ ଜବତ କରିଛି ରେଲୱେ ପୋଲିସ। ପଶ୍ଚିମବଙ୍ଗର ରବିବୁର ଆଲାମ କୋରାପୁଟରୁ ଗଞ୍ଜେଇ ନେଇ କୋଲକାତା ରାମପୁର ହାଟକୁ ଯାଉଥିବା ବେଳେ ରେଲୱେ ପୋଲିସ ହାତରେ ଧରାପଡ଼ିଛନ୍ତି। କଳାହାଣ୍ଡି ଧର୍ମଗଡ଼ କୋକସରାରେ ନାବାଳିକା ଅପହରଣ ଘଟଣା। ତାମିଲନାଡୁର ପୁଚିପାଲ୍ୟମ ଅଞ୍ଚଳରୁ ଅପହୃତ ନାବାଳିକାକୁ ଉଦ୍ଧାର କରିଛି କୋକସରା ପୋଲିସ। ଏଥିସହିତ ଦୁଇ ଅପହରଣକାରୀଙ୍କୁ ପୋଲିସ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଲେ ପିପଲପଡ଼ାର ଭାଗୀରଥୀ ଧରୁଆ ଓ ଚାନ୍ଦାହାଣ୍ଡି ବାରାଗୁଡ଼ାର କ୍ଷେତ୍ରୀ ମାଝୀ। ଅପହରଣର କାରଣ ନେଇ ପୋଲିସ କୌଣସି ସୂଚନା ଦେଇନଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ନିଆଳି କଣ୍ଟାପଡ଼ା ବ୍ଲକ ସମ୍ମୁଖରେ ବିଜେପିର ଗଣଧାରଣା। ବ୍ଲକରେ ବ୍ୟାପକ ଦୁର୍ନୀତି ପ୍ରତିବାଦରେ ଗଣଧାରଣା କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଛବି ମଲ୍ଲିକଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଧାରଣା ଦେଇଥିଲେ। ବ୍ଲକରେ ବ୍ୟାପକ ଦୁର୍ନୀତି ହେଉଥିବା ବିଜେପି ଅଭିଯୋଗ ଆଣିଛି। ଏଥିସହିତ 14 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ କରିଛି ପ୍ରତିବାଦ। ଗତ 4 ତାରିଖରେ ଏନେଇ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ଲିଖିତ ଅଭିଯୋଗ କରାଯାଇଥିଲା। ମାତ୍ର ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ପ୍ରତିବାଦ କରିଛି ବିଜେପି।
ଶୌଚାଳୟ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା ଆମ ଗାଁ ଆମ ବିକାଶ ଯୋଜନାରେ ହେଉଥିବା ଘର ହେଉ, ଏଇଭଳି ଭାବରେ ବହୁତ ଦୁର୍ନୀତି ବର୍ତ୍ତମାନ ମନ ଇଚ୍ଛା ଚାଲିଛି। ଆଉ ଯେତେ ପ୍ରକାର କାର୍ଯ୍ୟ ହେଉଛି ସବୁ ଦଳୀୟ ଭିତ୍ତିକରେ କାର୍ଯ୍ୟ ଚାଲିଛି। ବିଡିଓ ଏଠି ଯେଉଁ ଗାଡ଼ି ଚଢୁଛନ୍ତି, ଆପଣ ଜାଣିକି ଆସିବେ, ମୁଁ ଆଜି କହୁଛି, ଏ ଯେଉଁ ଗାଡ଼ି ଚଢୁଛନ୍ତି ସେ ଗାଡ଼ି ବିଷୟରେ ବି ତଦନ୍ତ ହବ। ସେ ଗାଡ଼ି ବିଡିଓଙ୍କ କାମରେ ଲାଗିବ, ପଞ୍ଚାୟତ ବୁଲିବାକୁ ହେଇଛି, ଲୋକଙ୍କ ପାଖକୁ ଯିବାକୁ ହେଇଛି, ବିଡିଓଙ୍କର ଘରକୁ ଯିବାକୁ ସେ ଗାଡ଼ି ହେଇନି।
ଟିଟଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବଲାଙ୍ଗୀର ଜିଲ୍ଲା ଯୋଗାଣ ସହାୟକ ସଂଘର ବିକ୍ଷୋଭ। ଟିଟଲାଗଡ଼ ମୁରିବାହାଲ ପଥରାପାଲି ପଞ୍ଚାୟତରେ ଯୋଗାଣ ସହାୟକଙ୍କୁ ଆକ୍ରମଣ ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ଏନେଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 11 ତାରିଖରେ ଯୋଗାଣ ସହାୟକ ହେମନ୍ତ ପାଢ଼ୀ ଚାଉଳ ବଣ୍ଟନ କରୁଥିବା ବେଳେ ତାଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। 4 ଯୁବକ 7 ବସ୍ତା ଚାଉଳ ମାଗିଥିବା ସହ ତାଙ୍କୁ ଗାଳିଗୁଲଜ କରିଥିଲେ। ସେ ଚାଉଳ ନ ଦେବାରୁ ତାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିବା ସହ ବ୍ୟାପକ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଏନେଇ ସେ ମୁରିବାହାଲ ଥାନାରେ ଏତଲା ଦେବା ପରେ ଦୁର୍ବୃତ୍ତମାନେ ପୁଣି ରାତିରେ ତାଙ୍କ ଘର ଓ ଟ୍ରାକ୍ଟର ପୋଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି ହେମନ୍ତ। ଏନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉ ନଥିବାରୁ ସେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି।
ତାରିଖ ଦିନ ମୁଇଁ ବୁଧବାର ଦିନ ଚାଉଳ ବାଣ୍ଟୁଥିଲି ସାର୍, ଆଉ ଚାରି ଜଣ ଦୁର୍ବୃତ୍ତ ଆସିକରି ମୋତେ ପିଟାମରା କଲେ ଆଉ ଧମକ ଦେଲେ ଆଉ 7 ବସ୍ତା ଚାଉଳ ମାଗଲେ ସାର୍, ଯେନ୍ଟାକି ମୁଇଁ ଚାଉଳ ନେଇ ଦେଇଥାଇ ନିୟମ ଅନୁସାରେ, ସେଟା ଭୁଲ ସାର୍। ତ ଚାଉଳ ନେଇ ଦେଲା କାରଣରୁ ମୋତେ ବହୁତ ପିଟାପୁଟି କଲେ, ମୋର POS ମେସିନ୍କେ ଭାଙ୍ଗିଦେଲେ ଆଉ ସେନର ହିତାଧିକାରୀ ଜଣକ ବି ପିଟାପୁଟି କଲେ ସାର୍, ଆଉ ମୋତେ ହତ୍ୟା ଧମକ ଦେଇଛନ୍ ମାରିଦେବାର ଲାଗି ସାର୍। ଥାନା ଅଧିକ ମୁରିବାହାଲ ଥାନା ଅଧିକାରୀଙ୍କୁ ଫୋନ୍ କଲେ ଆଉ ଆସିଲେ ସେ ଥାନା ଅଧିକାରୀ, 3 ଜଣକୁ ଗିରଫ ନେଇଥିଲେ ସାର୍, ସକାଳେ ହିଁ ସେମାନଙ୍କୁ ଛାଡ଼ିଦେଲେ ସାର୍।
ଆମେ ସରକାରଙ୍କର ଏତ୍କି ତାମାନେ ସେବା ଲୋକମାନଙ୍କୁ ଦେଇକରି ଏଇଟା ଆମକୁ ତାମାନେ ଆମେ ଏତ୍କି ଯଦି ବି ଏଇଟା ପାଇମୁ ବୋଇଲେ ଏଇଟା ଭଲ୍ ନି ହେବାର୍ ଆମର୍ ଉପରେ। ସେଥିର୍ଲାଗି ସରକାର ଏଥିର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି କଠୋର ଦଣ୍ଡ ଦେଇକରି ଆମର୍ ଯୋଗାଣ ସହାୟକ ଭାଇ ଶ୍ରୀ ହେମନ୍ତ ପୌଡ଼କେ ଉଚିତ ନ୍ୟାୟ ମିଲ୍ବା କି ଆମେ ଦାବି କରୁଛୁଁ।
ନାଇଁ, ତିନି ଜଣ ଆରେଷ୍ଟ ହେଇଥିଲେ, ସେମାନେ ବେଲ୍ ହେଇଛନ୍ତି। ଯୋଉ ସେମାନେ କହିଲେ ଯେ ମେନ୍ ଆକ୍ୟୁଜ ଯିଏ ତ ଧରା ହେଇନି, କେସ୍ ହେଇଛି, ଇନକ୍ୱାରି ଚାଲିଛି, ସେ ମେନ୍ ଆକ୍ୟୁଜକୁ ଖୋଜା ଚାଲିଛି।
ବିପିୟୁଟି ବିଟେକ୍ ଶେଷ ବର୍ଷ ପରୀକ୍ଷାକୁ ନେଇ ଅବ୍ୟବସ୍ଥା ଅଭିଯୋଗ। ଦୀର୍ଘ 6 ମାସରୁ ଅଧିକ ସମୟ ହେବ ଫାଇନାଲ ଇୟରର 8 ସେମିଷ୍ଟର ଛାତ୍ରଛାତ୍ରୀଙ୍କ ବାକି ରହିଥିବା ପେପର ପରୀକ୍ଷା ହୋଇପାରିନି, ଯେଉଁଥିପାଇଁ ଉଚ୍ଚ ଶିକ୍ଷା ତଥା ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏନେଇ ବାରମ୍ବାର ନିବେଦନ ସତ୍ତ୍ୱେ ମଧ୍ୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନେକ ବାହାର ରାଜ୍ୟର ହୋଇଥିବାରୁ ସେମାନେ ମହାମାରୀ ସମୟରେ ବାରମ୍ବାର କଲେଜ ଆସିବା ସେମାନଙ୍କ ପକ୍ଷେ ସମ୍ଭବପର ହେଉନାହିଁ, ଯାହାକୁ ନେଇ କିଛି ଛାତ୍ରଛାତ୍ରୀ ବିପିୟୁଟି ସମ୍ମୁଖରେ ବିକ୍ଷୋଭ କରିବା ସହ ପୁନର୍ବାର ବିପିୟୁଟି ନିର୍ଦ୍ଦେଶକୁ ନିଜର ଅଭିଯୋଗ ପତ୍ର ପ୍ରଦାନ କରି ଶୀଘ୍ର ପରୀକ୍ଷା କରିବାକୁ ନିବେଦନ କରିଛନ୍ତି।
वो प्रॉब्लम बस बीपीयूटी से यही है कि वो अभी तक वो ऑनलाइन एग्जामिनेशन ना ही कुछ का नाम ले रहे हैं। ऑफलाइन में तो आप लोग जानते ही सर क्या दिक्कत होने वाला है। रिसेंटली स्कूल खोला गया था तो उसमें 800 केसेस बढ़ गया। तो अगर आप बीपीयूटी का ऐसे फाइनल ईयर में एग्जाम करवाएंगे तो बहुत सारे बच्चे जो आउट ऑफ स्टेट से भी हैं यहाँ पे पढ़ते हैं, तो वो लोग अगर अप एंड डाउन करेंगे तो उसमें केसेस कोरोना के चक्कर में ऐसे ही बढ़ सकता है। और सर मेरा यहाँ पे वो कंपनी का मेल आया हुआ है सर, उसके वजह से मैं ज्वाइन नहीं कर पा रहा हूँ।
ଇପିଏଫ୍ ପେନ୍ସନଧାରୀଙ୍କ ଧାରଣା। ବିଭିନ୍ନ ଦାବି ନେଇ କୋରାପୁଟ ମୁଖ୍ୟ ଡାକଘର ସମ୍ମୁଖରେ ଧାରଣା ଦେଇଛନ୍ତି ଇପିଏଫ୍ ପେନ୍ସନଧାରୀ। 5 ବର୍ଷ ପୂର୍ବେ ଇପିଏଫ୍ ପେନ୍ସନଧାରୀଙ୍କ ପେନ୍ସନ ରାଶିରେ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର, ମାତ୍ର ଆଜି ଯାଏଁ ତାହା ପୂରଣ ହୋଇପାରି ନଥିବା ସଂଘ ଅଭିଯୋଗ କରିଛି।
ଇପିଏଫ୍ ଆସୋସିଏସନ୍ 1995 ମସିହାରେ ହେଇଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା କରାହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ଇମ୍ପ୍ଲିମେଣ୍ଟ ହେଇପାରୁନି, ଯେଉଁଟାକି ଆମର ଯେଉଁ ପେନ୍ସନ୍ଟା ବହୁତ କମ୍ ପରିମାଣରେ ପେନ୍ସନ୍ ମିଳୁଛି। ଦାବି ଆମର ହେଉଛି minimum pension 9000 plus usual DA। Second ଦାବି ହେଉଛି ଆମର ସିନିୟର ସିଟିଜେନ୍ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ପେନ୍ସନ୍ ସହିତ ତାଙ୍କୁ ଆମର ମେଡ଼ିକାଲ ଚିକିତ୍ସା, ମେଡ଼ିକାଲ ଭତ୍ତା, ସେଇଟା ବି ଆମକୁ ମିଳୁନି।
ଦଫା ଦାବିରେ ଇପିଏଫ୍ ପେନ୍ସନ ଭୋଗୀଙ୍କ ଧାରଣା। ରାୟଗଡ଼ା ମୁଖ୍ୟ ଡାକଘର ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ଇପିଏଫ୍ ପେନ୍ସନ ଭୋଗୀ। ସର୍ବନିମ୍ନ ମାସିକ 9000 ଟଙ୍କା ଭତ୍ତା, ବର୍ଦ୍ଧିତ ପେନ୍ସନ ଓ ସମସ୍ତ ଇପିଏଫ୍ ପେନ୍ସନ ଭୋଗୀ ବରିଷ୍ଠ ନାଗରିକଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବା ପାଇଁ ଦାବି ହୋଇଛି। ଏନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ଆଇଆଇଏମ୍ ସମ୍ବଲପୁରର ନିଜସ୍ୱ କ୍ୟାମ୍ପସ ନିର୍ମାଣ କାମ। ଭିତ୍ତିପ୍ରସ୍ତରର ନିର୍ମାଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ ବୋଲି କହିଛନ୍ତି ଆଇଆଇଏମ୍ ସମ୍ବଲପୁରର ନିର୍ଦ୍ଦେଶକ। ସମ୍ବଲପୁର ପ୍ରେସ୍ କ୍ଲବରେ ଜାତୀୟ ପ୍ରେସ୍ ଡେ ପାଳନ ଅବସରରେ ସେ ଏହା କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ନିର୍ମାଣ କାମ 20 ମାସ ମଧ୍ୟରେ ସରିବ। ଆଗକୁ ସମ୍ବଲପୁର ଆଇଆଇଏମ୍ରେ ବିଭିନ୍ନ ପ୍ରକାର ନୂଆ ନୂଆ କାର୍ଯ୍ୟକ୍ରମ ଯୋଡ଼ି ହେବାକୁ ଯାଉଛି ବୋଲି ଏହି ଅବସରରେ ସେ ସୂଚନା ଦେଇଛନ୍ତି।
हम लोगों का जो प्रोजेक्ट है वो 20 महीने का है और एनबीसीसी हमारा प्रोजेक्ट मैनेजमेंट कंसल्टेंट, क्योंकि हम पब्लिक सेक्टर को या तो सीपीडब्ल्यू को लेते हैं या तो हम लोग बोर्ड ने कहा कि हम पीएसयू को देंगे, तो टेंडर करके एनबीसीसी को लिया और काम अभी खाली मोबिलाइजेशन शुरू हुआ है, अभी फाउंडेशन होना है। फाउंडेशन स्टोन के लिए हमने लिखा हुआ है and we have written to Prime Minister and most likely इसी मंथ में किसी दिन इनॉग्रेशन होगा और 20 महीने के अंदर में इसका काम कंप्लीट होना है।
ରାଜ୍ୟ ସରକାରଙ୍କ ଫୋକସ୍ରେ ସ୍ୱାଭିମାନ ଅଞ୍ଚଳ। ଆଜି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ସହିତ ସିଧାସଳଖ କଥା ହେବେ। ସେଠାକାର ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିବେ। ଏଥିସହିତ ଲୋକଙ୍କୁ ମୋବାଇଲ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଗୁରୁପ୍ରିୟା ସେତୁ ହେବା ପରେ ସେହି ରାଜ୍ୟର ମୁଖ୍ୟ ଭୂଖଣ୍ଡ ସହିତ ଯୋଡ଼ି ହୋଇଛି। ଗୁରୁପ୍ରିୟା ସେତୁ ହେବା ପରେ ସେହି ଅଞ୍ଚଳର କେତେ ବିକାଶ ହୋଇଛି ଆଉ କ'ଣ ଦରକାର ରହିଛି, ମୋବାଇଲ ସେବା ପରେ ଲୋକେ କ'ଣ କ'ଣ ସୁବିଧା ପାଇଛନ୍ତି ସେ ସମ୍ପର୍କରେ ଲୋକଙ୍କୁ ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ। କିଛି ଦିନ ଆଗରୁ ପୋଲିସ ମହାନିର୍ଦ୍ଦେଶକ ଓ ବିଏସ୍ଏଫ୍ର ଉଚ୍ଚ ଅଧିକାରୀ ମଧ୍ୟ ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ବିକାଶ କାମର ସମୀକ୍ଷା କରିଥିଲେ। ତା ସହିତ ମାଓ ସମସ୍ୟାର ମଧ୍ୟ ସମୀକ୍ଷା କରିଥିଲେ।